Welcome back to our YouTube channel No Doubt. Okay, ଗତକାଲି ଆମେ କ'ଣ ପଢ଼ିଥିଲେ ନା ବୃକ୍ଷ ଅଷ୍ଟମ ଶ୍ରେଣୀର ଯେଉଁ ସାହିତ୍ୟର ପ୍ରଥମ ଅଧ୍ୟାୟ ବୃକ୍ଷ ମାହାତ୍ମ୍ୟ ବିଷୟଟି ସମ୍ପୂର୍ଣ୍ଣ ଭାବେ ବୁଝିଥିଲେ। ତାର ଆଜି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ସୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ଦେଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ବୃକ୍ଷ ମାହାତ୍ମ୍ୟ କବିତାର କବି କିଏ ଅଟେ? ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ବୃକ୍ଷ ମାହାତ୍ମ୍ୟ କବିତାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଓକେ, ବୁଝିହେଲା? 2 ନମ୍ବର କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ ନା କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ନା କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। 3 ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା ଜଗନ୍ନାଥ ଦାସଙ୍କ ରଚିତ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଅଛି? ଓକେ, ନା ବୃକ୍ଷ ମାହାତ୍ମ୍ୟ କବିତାଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ, ଯେଉଁଟାକି ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି। ବୁଝିପାରିଲ? 4 ନମ୍ବର ଯିବା, କନ୍ୟାଏ ଗଲେ ତୋଷ ହୋଇ କେଉଁମାନଙ୍କୁ ଏଠାରେ କନ୍ୟାଏ ବୋଲି କୁହାଯାଇଛି? କନ୍ୟାଏ ଗଲେ ତୋଷ ହୋଇ, ଏଠାରେ ଗୋପଙ୍ଗନାମାନଙ୍କୁ ଏଠାରେ କନ୍ୟା ବୋଲି କୁହାଯାଇଅଛି। 5 ନମ୍ବର କ୍ୱେଶ୍ଚିନ୍, ଦାମୋଦର କିଏ? ନା ଦାମୋଦର ହେଉଛନ୍ତି ସ୍ୱୟଂ କୃଷ୍ଣ ଅଟନ୍ତି। 6 ନମ୍ବର ଯିବା, ତାଙ୍କର ନାମ ଦାମୋଦର ହୋଇଛି କାହିଁକି? ତାଙ୍କ ନାଁ, ଶ୍ରୀକୃଷ୍ଣଙ୍କର ନାମ ଦାମୋଦର କାହିଁକି ହେଇଛି? ନା ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି ଏବଂ ଉଦର ଶବ୍ଦ ଅର୍ଥ ହେଉଛି ପେଟ। ଆରେ ଯେଉଁ ଦାମୋଦରଟା, ଦାମ ଯୁକ୍ତ ଉଦର ସନ୍ଧିବିଚ୍ଛେଦ କଲେ କ'ଣ ହେବ? ଦାମ ଯୁକ୍ତ ଉଦର। ଦାମ ଅର୍ଥ କ'ଣ? ଦଉଡ଼ି। ଉଦର ଶବ୍ଦର ଅର୍ଥ ହେଉଛି ପେଟ। ପିଲାଦିନେ ଶ୍ରୀକୃଷ୍ଣଙ୍କର ଅମାନିଆ ହେଇଥିବାରୁ ଥରେ ମାତା ଯଶୋଦା ତାଙ୍କୁ ଦଉଡ଼ିରେ ବାନ୍ଧିଥିଲେ ଏବଂ ଶ୍ରୀକୃଷ୍ଣଙ୍କ ଶରୀରରେ ସେଇ ଦଉଡ଼ିର ଚିହ୍ନଟା ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ବିଭିନ୍ନ ନାମ ମଧ୍ୟରେ ଗୋଟିଏ ନାଁ ହେଉଛି ଦାମୋଦର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ବୃକ୍ଷ ମାହାତ୍ମ୍ୟ କବିତାରେ କେଉଁ ଋତୁର ଘଟଣା ବର୍ଣ୍ଣନା କରାଯାଇଛି? ନା ସଠିକ୍ ଆନ୍ସର ହେଇଯିବ କ'ଣ ନା ବୃକ୍ଷ ମାହାତ୍ମ୍ୟ କବିତାରେ ଗ୍ରୀଷ୍ମ ଋତୁର ଘଟଣା ବର୍ଣ୍ଣନା କରାଯାଇଅଛି। 8 ନମ୍ବର କ୍ୱେଶ୍ଚିନ୍ ଯିବା, ପୋଏ ହୋଇଲେ ଦୁଃଖ ଭାଗି, ପୋଏ ହୋଇଲେ ଦୁଃଖ ଭାଗି କେଉଁମାନେ ଦୁଃଖ ଅନୁଭବ କରୁଥିଲେ? ନା କୃଷ୍ଣ ଓ ଗୋପାଳ ବାଳକମାନେ ପ୍ରଚଣ୍ଡ ସୂର୍ଯ୍ୟତାପ ଯୋଗୁଁ ଦୁଃଖ ଅନୁଭବ କରୁଥିଲେ। 9 ନମ୍ବର କ୍ୱେଶ୍ଚିନ୍ ଯିବା, ସେମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ନା ପ୍ରଚଣ୍ଡ ଗ୍ରୀଷ୍ମତାପ ହେତୁ ଗୋପାଳ ବାଳକମାନେ ଦୁଃଖ ଅନୁଭବ କରୁଥିଲେ। 10 ନମ୍ବର କ୍ୱେଶ୍ଚିନ୍ ଯିବା, ସ୍ତୋକକୃଷ୍ଣ କିଏ? ନା ସ୍ତୋକକୃଷ୍ଣ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ସଖା ବା ମୈତ୍ର। 11 ନମ୍ବର ହେଉଛି କ'ଣ ନା କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା ବର୍ଣ୍ଣନା କରୁଥିଲେ? ନା ଗୋପାଳ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା ବର୍ଣ୍ଣନା କରୁଥିଲେ। 12 ନମ୍ବର କ୍ୱେଶ୍ଚିନ୍ ଯିବା, ଶ୍ରୀକୃଷ୍ଣ କେଉଁ ବିଷୟରେ ବର୍ଣ୍ଣନା କରୁଥିଲେ? ଶ୍ରୀକୃଷ୍ଣ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରୁଥିଲେ। ବୁଝିପାରୁଛ? ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିନିଅ। 13 ନମ୍ବର କ୍ୱେଶ୍ଚିନ୍, ବୃକ୍ଷକୁ ସୁଜନ ବା ଭଲ ମଣିଷଙ୍କ ସହିତ ତୁଳନା କରାଯାଇଛି କାହିଁକି? ନା ସୁଜନ ବା ଭଲ ମଣିଷମାନେ ସର୍ବଦା ପରର ଉପକାର କରନ୍ତି। ସୁଜନ ବା ଭଲ ମଣିଷମାନେ କ'ଣ? ସର୍ବଦା ପରର ଉପକାର କରନ୍ତି। ଆଉ ବୃକ୍ଷମାନେ ସେହିଭଳି ପରର ଉପକାର କରୁଥିବାରୁ ବୃକ୍ଷକୁ ସୁଜନ ବା ଭଲ ମଣିଷ ସହିତ ତୁଳନା କରାଯାଇଛି। ସୁଜନ ଭଲ ମଣିଷମାନେ କ'ଣ? ସର୍ବଦା ପରର ଉପକାର କରନ୍ତି। ବୃକ୍ଷମାନେ ସେଇଭଳି ପରର ଉପକାର କରୁଥିବାରୁ ବୃକ୍ଷକୁ ସୁଜନ ବା ଭଲ ମଣିଷଙ୍କ ସହିତ ତୁଳନା କରାଯାଇଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, 14 ନମ୍ବର କ୍ୱେଶ୍ଚିନ୍ ଯିବା, ଧନ୍ୟ ଜୀବନ ଏହାଙ୍କର, ଏଠାରେ କେଉଁମାନଙ୍କ ଜୀବନ ବିଷୟରେ କୁହାଯାଇଛି? ଧନ୍ୟ ଜୀବନ ଏହାଙ୍କର, ଏଠାରେ ବୃକ୍ଷମାନଙ୍କ ଜୀବନ ବିଷୟରେ କୁହାଯାଇଛି। ବୁଝିହେଲା? 15 ନମ୍ବର କ୍ୱେଶ୍ଚିନ୍ ଯିବା, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷ ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ଜୀବିକା ହୁଅନ୍ତି ପ୍ରାଣୀଙ୍କର, ନା ଏଇ ଧାଡ଼ିରୁ ବୃକ୍ଷର ପର ଉପକାରିତା ସମ୍ପର୍କରେ ଜାଣିବାକୁ ପାଉଛୁ। ଏଇ ଧାଡ଼ିରୁ ବୃକ୍ଷର ପର ଉପକାରିତା ସମ୍ପର୍କରେ ଜାଣିବାକୁ ପାଉଛୁ। 16 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ସ୍ଥାନକୁ ଗଲେ ଅତିଥି ନିରାଶ ହେବାକୁ ପଡ଼େନି? କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େନି? ନା ସୁଜନ। ସୁଜନ ଅର୍ଥ ହେଉଛି ଭଦ୍ରଲୋକ ବା ସାଧୁ ବ୍ୟକ୍ତି। ସାଧୁ ବ୍ୟକ୍ତି ଗୃହକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼ିନଥାଏ। 17 ନମ୍ବର କ୍ୱେଶ୍ଚିନ୍ ଯିବା, ଇହଲୋକ ପରଲୋକରେ କେଉଁମାନଙ୍କ ଜୀବନ ଧନ୍ୟ ହୁଏ ବୋଲି କବି କହିଛନ୍ତି? ନା ଯେଉଁମାନେ ମନ, ବଚନ ଓ ଧନରେ ପରୋପକାରୀ ଅଟନ୍ତି, ମନ, ବଚନ ଓ ଧନରେ ପରୋପକାରୀ ଅଟନ୍ତି, ସେମାନଙ୍କ ଜୀବନ ଇହଲୋକ ଓ ପରଲୋକରେ ଧନ୍ୟ ହୁଏ ବୋଲି କବି କହିଛନ୍ତି। ବୁଝିପାରୁଛ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 18 ନମ୍ବର କ୍ୱେଶ୍ଚିନ୍ ଯିବା, ବୃକ୍ଷ ମାହାତ୍ମ୍ୟ କବିତାରେ କାହାକୁ ରାମ ବୋଲି କୁହାଯାଇଛି?
ନା ବୃକ୍ଷ ମାହାତ୍ମ୍ୟ କବିତାରେ ବଳରାମଙ୍କୁ ରାମ ବୋଲି କୁହାଯାଇଅଛି। ଓକେ, ତାପରେ ଆସିଲା କ'ଣ ନା ଏଠି ଦେଖ 18 ନମ୍ବର। ଆଉ ଯେତକ ସବୁ ରହିଲା ସେଗୁଡ଼ା ଯେଉଁ ସରଳାର୍ଥ ଗୁଡ଼ିକ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ବୁଝିପାରୁଛ ନା ବୁଝିପାରୁନା? ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ହେବ ଖୋଜିବା ପାଇଁ ମଧ୍ୟ। ମନେକର ହଠାତ୍ କାହାର ସରଳାର୍ଥ ଦରକାର, ସୋ ନେକ୍ସଟ ଭିଡ଼ିଓ ଗୋଟେ କରିଦେଲେ ସରଳାର୍ଥ କରିଦେବ। ଓକେ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଦେଖ। ଦାମ ଏବଂ ଉଦର ଏ ଦୁଇ ଶବ୍ଦକୁ ସନ୍ଧି କରାଯାଇ ଦାମୋଦର ଶବ୍ଦଟି ଗଠିତ ହୋଇଛି। ଶେଷକୁ ଉଦର ଶବ୍ଦ ଥିବା ଆଉ 3 ବା 4ଟି ଶବ୍ଦ ଲେଖ ଆଉ ଏମାନଙ୍କ ମଧ୍ୟରୁ କୌଣସି ଶବ୍ଦର ଅର୍ଥ ତୁମକୁ ଜଣା ନଥିଲେ ଅଭିଧାନରୁ ଖୋଜି ତାର ଅର୍ଥ ଟିପି ଲେଖ। ଆଉ ହେଇପାରିବ କ'ଣ? ଲମ୍ବଯୁକ୍ତ ଉଦର କ'ଣ ହେଇଯିବ? ଲମ୍ବୋଦର, ଯାହାକୁ କୁହାଯାଏ କ'ଣ? ଗଣେଶକୁ ଲମ୍ବୋଦର ବୋଲି କୁହାଯାଏ। ବୃକ୍ଯୁକ୍ତ ଉଦର ବୃକୋଦର। ବୃକୋଦର ଅର୍ଥ କ'ଣ ନା ଭୀମ। କୃଷଯୁକ୍ତ ଉଦର କୃଷୋଦର ହେଇପାରିବ, ଯାହାକୁ କ'ଣ? କ୍ଷୀଣକଟି ଯୁକ୍ତ। ଆଉ ବିଶ୍ୱଯୁକ୍ତ ଉଦର ବିଶ୍ୱୋଦର। ବିଶ୍ୱୋଦର ଅର୍ଥ କ'ଣ? ଭଗବାନ। ବୁଝିହେଲା? ତାପରେ ଯିବା 29 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନ ତଳ ଲିଖିତ ନାମମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ ତାହାକୁ ବାଛି ଲେଖ। ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ କେଉଁଟା? ଶ୍ରୀଦାମ ତ ହବ, ସୁବଳ ତାଙ୍କ ସଖା ନା, ଭୀମ ତାଙ୍କ ସଖାଙ୍କ ନାଁ ନୁହଁ, ଅର୍ଜୁନ ତାଙ୍କ ସଖା ନାଁ, ପ୍ରାଂଶୁ ତାଙ୍କ ସଖାଙ୍କ ନାଁ ନୁହଁ, ବଜ୍ରହସ୍ତ ତାଙ୍କ ସଖାଙ୍କ ନାଁ ନୁହଁ, ଆଉ ସବୁ ତାଙ୍କ ସଖାଙ୍କ ନାଁ। ବୁଝିହେଲା? ତାହେଲେ ଭୀମ, ପ୍ରାଂଶୁ ଆଉ ବଜ୍ରହସ୍ତ। ବୁଝିପାରୁଛ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 30 ନମ୍ବର କ୍ୱେଶ୍ଚିନ୍ ଯିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସେମାନଙ୍କ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖ। ନିଦାଘ। ନିଦାଘ ଅର୍ଥ କ'ଣ ନା ଗ୍ରୀଷ୍ମ। ନିଦାଘ ଅର୍ଥ ହେଉଛି ଗ୍ରୀଷ୍ମ। ଘର୍ମ ଅର୍ଥ କ'ଣ? ଘର୍ମ ଅର୍ଥ ହେଉଛି ଝାଳ। ଦାରୁ। ଦାରୁ ଅର୍ଥ କ'ଣ? ଦାରୁ ଅର୍ଥ ହେଉଛି କାଠ। ଆଉ ଇହ ଅର୍ଥ କ'ଣ ନା ଏହି ସ୍ଥାନରେ। ବୁଝିହେଲା? ତାପରେ ଯିବା କ'ଣ ନା 31 ନମ୍ବର। ମହତ୍ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହୁଏ ମହତ୍ଵ। ମହତ୍ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି କ'ଣ ହୁଏ? ମହତ୍ଵ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କରେ ତ୍ୱ ଯୋଗ କରି ନୂତନ ଶବ୍ଦ ଗୁଡ଼ିକୁ ଲେଖ। ସେମିତି ଗୁରୁରେ ତ୍ୱ ଯୋଗ କଲେ ଗୁରୁତ୍ୱ ହେବ, ବିଶେଷରେ ତ୍ୱ ଯୋଗ କଲେ ବିଶେଷତ୍ୱ ହେବ, ସତରେ ଯୋଗ କଲେ ସତ୍ୱ ହେବ, କ୍ଷୁଦ୍ରରେ ତ୍ୱ ଯୋଗ କଲେ କ୍ଷୁଦ୍ରତ୍ୱ ହେବ, ଆଉ ଦୂରରେ ତ୍ୱ ଯୋଗ କଲେ ଦୂରତ୍ୱ ହେବ, ସୋରେ ତ୍ୱ ଯୋଗ କଲେ ସ୍ୱତ୍ୱ ହେବ। ବୁଝିପାରୁଛ? ତାପରେ ଆସିଯିବା କ'ଣ ନା 32 ନମ୍ବର। ବ୍ୟବହାର ଶବ୍ଦର ଗଦ୍ୟ ରୂପ ହେଉଛି ବ୍ୟବହାର। ଠିକ୍ ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପରେ କିପରି ଲେଖାଯିବ? ଦିଅନ୍ତି। ଦିଅନ୍ତିର ଗଦ୍ୟ ରୂପ ହେବ କ'ଣ? ଦିଅନ୍ତି। ପୋଏ। ପୋଏ ଅର୍ଥ ହେଉଛି ପୁଅମାନେ। କନ୍ୟାର ଗଦ୍ୟ ରୂପ କନ୍ୟାମାନେ। ବୋଲନ୍ତିର ଗଦ୍ୟ ରୂପ ହେଉଛି ବୋଲୁଥାନ୍ତି। ହୁନ୍ତିର ଗଦ୍ୟ ରୂପ ହେଉଛି ହୁନ୍ତି। ବୁଝିପାରିଲ? ତାପରେ ଯିବା ଆଲୋଚନା କରିବା 33 ନମ୍ବର। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଠି କ'ଣ ହେବ ନା ମନ ବଚନ। ଦେଖ କ'ଣ ହେବ ନା ଏଠି ମନ ବଚନ ଧନ କରି, ମନ ବଚନ ଧନ ଧନେ କରି ଯେ ହୋଏ ପର ଉପକାରୀ। ବୁଝିପାରିଲ? ଏଇଠି ଏଇ ଶବ୍ଦ ଲେଖା ହେବ। ଶୀତ ବରଷା କ'ଣ ହେବ ଏଠି? ଶୀତ ବରଷା ଘର୍ମ ଦୁଃଖ, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ, ସହି ଆମ୍ଭକୁ ଦିଅନ୍ତି ସୁଖ। ବୁଝିହେଲା? ତାପରେ ଯିବା 34 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ ପଙ୍କ୍ତି ଗୁଡ଼ିକରେ ଥିବା ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ନିଦାଘ ରବି ତେଜ ଲାଗେ। ଲାଗି ଅର୍ଥ କ'ଣ ନା ଦେହରେ ଲାଗିବା, ସଂସ୍ପର୍ଶରେ ଆସି। ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ଝରୁଛି ମୁହିଁ ପୁତ୍ର ଲାଗି କ'ଣ ହବ ଦେଖ। ଲାଗି ଅର୍ଥ କ'ଣ? ଏ ଲାଗି ଅର୍ଥ କ'ଣ? ଏ ଲାଗି ଅର୍ଥ କ'ଣ? ଏ ଯେଉଁ ନିଦାଘ ରବି ତେଜେ ଲାଗି, ତା ଅର୍ଥ କ'ଣ ନା ଦେହରେ ଲାଗିବ, ସଂସ୍ପର୍ଶରେ। ଝରୁଛି ମୁହିଁ ପୁତ୍ର ଲାଗି, ଲାଗି ଅର୍ଥ ଏଠି କ'ଣ? ନିମତ ବା ପାଇଁ। ବୁଝିହେଲା? ଖ ନମ୍ବର, ମିଳିଲେ ଯମୁନାର ଲାଗେ। ଲାଗେ ଏଠି କ'ଣ? କୂଳରେ ବା ନିକଟରେ। ସଞ୍ଚିତ ଧନ କର୍ମ ଲାଗେ, ଏଠି ଲାଗେ ଅର୍ଥ କ'ଣ ନା ପ୍ରୟୋଜନ ହୁଏ ବା କାମରେ ଲାଗେ। ଓକେ, ତାପରେ ତାର ଯେଉଁ ସରଳାର୍ଥଟା ଆମେ ଯେଉଁ ନେକ୍ସଟ ଭିଡ଼ିଓରେ କହିଛି ଆଲୋଚନା କରିବା। ଓକେ, ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.